ଗାଁ ନିକଟସ୍ଥ ପରିତ୍ୟକ୍ତ କୁଅଁ ରେ ପଡ଼ି ଥିବା ଭାଲୁ ଦ୍ବୟ କୁ ଉଦ୍ଧାର କଲା ବନବିଭାଗ। ବରଗଡ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଳପୁର ଥାନା ଅଧିନସ୍ଥ ସାନ କୁଂଝାରୀ ଗ୍ରାମ ନିକଟରେ ଥିବା ଗୋଟିଏ ପରିତ୍ୟକ୍ତ କୁଅଁ ରେ ଛୋଟ ବଡ଼ ଦୁଇ ଗୋଟି ଭାଲୁ ପଡିରହିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପଦ୍ମପୁର ବନବିଭାଗକୁ ଏନେଇ ସୂଚନା ଦେଇଥିଲେ। ପଦ୍ମପୁର ବନବିଭାଗର ଗୋଟିଏ ଟିମ ଆସି ଉକ୍ତ ଭାଲୁ ଦ୍ବୟକୁ ଉଦ୍ଧାର କରିବା ସହ ଅନ୍ୟତ୍ର ଗୋଟିଏ ଜଙ୍ଗଲରେ ସୁରକ୍ଷିତ ଛାଡି ଦେଇଥିଲେ। ସୂଚନା ଅନୁସାରେ ସାନ କୁଂଝାରୀ ଗ୍ରାମ ନିକଟରେ ଥିବା ଜଙ୍ଗଲରୁ ପିଜୁଳି, ବାଦାମ ଆଦି ଖାଇବାକୁ ରାତ୍ରିରେ ଆସି କୁଅଁ ରେ ପଡିଯାଇଥିଲେ ଏବଂ ସକାଳେ 7ଟା ସମୟରେ ଆଖିରେ ପଡ଼ିବାରୁ ମୃତ୍ୟୁମୁଖରୁ ବଞ୍ଚିଗଲେ। ଝାରବନ୍ଧରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।